ଆରେ ରଜ ଟାଇମ୍ ଏଇ ସାରା ମୁହଁ ଦେଖ। ଆରେ ରଜ ଟାଇମ୍ ଆଗକୁ ଆସ, ରଜ ଟାଇମ୍ ଆଗକୁ ଆସ, ଫଟୋ ଭଲ ଆସ। ଆରେ ଭାଇ, ତମ ଫଟୋ ଆସ। ଆରେ ରଜ ଟାଇମ୍ ଏଇ ସାରା ମୁହଁ ଦେଖ।
ଗତ 13/6/2026 ତାରିଖ ଦିନ ଶ୍ରୀ ନିରଞ୍ଜନ କୁମାର ଶାହ, Private Secretary to Honourable Deputy Speaker OLA, Capital ଥାନାରେ ଗୋଟେ ରିଟିନ୍ ରିପୋର୍ଟ ଦେଲେ ଯେ ଏଇ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଲକ୍ଷ୍ମଣ ହେମ୍ବ୍ରମ ଅଫ୍ ହରିଚନ୍ଦନପୁର ବ୍ଲକ ଏବଂ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମିସ୍ ମୋନାଲିସା ବେହେରା, ବାଁସପାଳ ବ୍ଲକ, କେଉଁଝର, ତ ଏମାନେ ଦୁଇ ଜଣ ଅନରେବୁଲ ଡେପୁଟି ସ୍ପିକରଙ୍କର ସିଗ୍ନେଚର ଫର୍ଜରୀ କରି ଗୋଟେ ଲେଟର ପ୍ୟାଡ୍ ତିଆରି କରି ସେମାନେ ତାଙ୍କର ଟ୍ରାନ୍ସଫର ରେକମେଣ୍ଡେସନ ଲେଟର ତିଆରି କରିଥିଲେ ଏବଂ ସେ ଆଧାରରେ ସେମାନେ ସବସିକ୍ୱେଣ୍ଟଲି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର ହେଇଥିଲେ। ପରେ ସେମାନେ ଜାଣିବାକୁ ପାଇଲେ ଯେ ଏଇଟା ଏଇ ଯେଉଁ ଲେଟରଟା, ଯେଉଁ ରେକମେଣ୍ଡେସନ ଲେଟରଟା ହେଇଥିଲା, ସେଟା ଫର୍ଜରୀ ଥିବାରୁ ଆମର ଶ୍ରୀ ନିରଞ୍ଜନ କୁମାର ସାହା, Private Secretary to Deputy Speaker OLA, Capital ଥାନାରେ ରିପୋର୍ଟ କରିବାରୁ ଏହି ସମ୍ବନ୍ଧରେ ଆମର କ୍ୟାପିଟାଲ ଥାନାର case number 473 dated 13/6/2026 under section 319 clause 2, 336 clause 3, 340 clause 2, 3 clause 5 ଆଉ ବିଏନ୍ଏସ୍ ଏବଂ 66 clause C IT ଆକ୍ଟରେ case registration କରାଗଲା ଏବଂ ତଦନ୍ତ ସମୟରେ ଆଜି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହରିଚନ୍ଦନପୁର ବ୍ଲକର ଆମର ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ତାଙ୍କୁ ଆମେ କୋର୍ଟ ଚାଲାଣ କରାଯିବ।
ସାର୍, କଣ କଣ ଦଫା ଲାଗିଲା ତାଙ୍କ ବିରୁଦ୍ଧରେ? କ୍ରିମିନାଲ କନ୍ସପିରେସି ବା ମନି ଲଣ୍ଡରିଂ, ଟଙ୍କା ଆଦାୟ କରିବା, ଠକିବା, ଏସବୁ ଦଫା ଲାଗିଛି?
ନାଇଁ, କେବଳ ଡକୁମେଣ୍ଟ ଫର୍ଜରୀ ହେଇଛି ଆଉ ଚିଟିଂ ହେଇଛି, ଏହି ସମ୍ବନ୍ଧୀୟ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସମୟରେ ଆହୁରି ଅନେକ ତଥ୍ୟ ବାହାରିବ। ବର୍ତ୍ତମାନ ଆମେ ଇଣ୍ଟରୋଗେସନ ସମୟରେ ସେ କିଛି କହିନାହାନ୍ତି।
ଏମାନେ କେବଳ ଦି ଜଣ ଟ୍ରାନ୍ସଫର ହେଇଥିଲେ ନା ଏମାନେ ଏମିତି ଜାଲ ଦସ୍ତଖତ କରିଛନ୍ତି ଏବଂ ପ୍ୟାଡ ଡୁପ୍ଲିକେଟ କରିକି ଏମିତି କରିଛନ୍ତି, ଆଉ ତାର ଇନଭେଷ୍ଟିଗେସନ ହବ?
ନା, ଏ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଏଇ ଦୁଇ ଜଣଙ୍କର ସମ୍ବନ୍ଧରେ ଆମେ ଯାହା ଏଫଆଇଆର ପାଇଛୁ ଏବଂ ଆମେ ଇଣ୍ଟରୋଗେସନ ସମୟରେ ବି ଆମେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯୋଉ ଲକ୍ଷ୍ମଣ ହେମ୍ବ୍ରମ ଅଛନ୍ତି, ସେ ଅଧିକ କିଛି ଆମକୁ ତଥ୍ୟ ଦେଇନାହାନ୍ତି, ବଟ୍ ତଦନ୍ତ ସମୟରେ ଆମେ ବାହାର କରିବୁ।
ଲକ୍ଷ୍ମଣ ଜେରା କରାଯାଉଛି କି?
ରାଜଧାନୀରେ ଗୋଟେ ରାକେଟ କାମ କରୁଥିଲେ, ଯିଏକି ଅଫିସରମାନଙ୍କର ଟ୍ରାନ୍ସଫର ପାଇଁ ଟଙ୍କା ନେଇ ଏଭଳି ନକଲି ଦସ୍ତଖତ କରିକି ଲୋକମାନଙ୍କୁ ଦେଉଛି।
ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ତଦନ୍ତର ବହୁତ ଇନିସିଆଲ ଷ୍ଟେଜରେ ଅଛି। ଆମେ ଏ ସମ୍ବନ୍ଧରେ ଆମେ ଯେତିକି ଇନଫର୍ମେସନ ପାଇଛୁ ଏବଂ ଯାହା ଇନକ୍ରିମିନେଟିଂ ଏଭିଡେନ୍ସ ଅନୁସାରେ ଏ ଦୁଇ ଜଣଙ୍କ ନାଁରେ ଆମର ଆସିଛି। ଆଜି ବର୍ତ୍ତମାନ ଜଣେ ସେଇ ଲକ୍ଷ୍ମଣ ହେମ୍ବ୍ରମ
ମୋନାଲିସା ବେହେରାର ରୋଲଟା ସାର୍ ଏଥିରେ କଣ?
ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆରେଷ୍ଟ ହେଲା ପରେ ହିଁ ଜଣା ପଡ଼ିବେ। ଏବେ ଆମକୁ ଅଧିକ କିଛି ତଥ୍ୟ ଦେଇନାହାନ୍ତି।
ନକଲି ଦସ୍ତଖତ କରିଥିଲେ, କେତେ ଟ୍ରାନ୍ସଫର ହେଇଥିଲା?
ନାଇଁ, ଆମକୁ କିଛି ଅଧିକ ତଥ୍ୟ ସେ ଦେଇନାହାନ୍ତି।
ସାର୍, ଏମାନଙ୍କ ପାଖରେ ଯୋଉ ଡକୁମେଣ୍ଟ, ଏମାନେ ତିଆରି କରିଥିଲେ ନା ଜଣେ ଦଲାଲ ମାଧ୍ୟମରେ ଏମାନେ ପାଇଥିଲେ? କିଛି ତଥ୍ୟ ଆପଣଙ୍କର ହସ୍ତଗତ ହେଇଛି କି?
ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ତଦନ୍ତ ସମୟରେ ତାକୁ ଖୋଜି ବାହାର
ସାର୍, କୁହାଯାଏ ଜଣେ ଦଲାଲ ଅଛନ୍ତି, ଯିଏକି ସେକ୍ରେଟାରିଏଟରୁ 10 ଲକ୍ଷରୁ ଅଧିକ ଟଙ୍କା ନେଇ ସେମାନଙ୍କୁ ଡକୁମେଣ୍ଟ ଦେଇଥିଲେ। ସେ ଦଲାଲ ବିଷୟରେ କିଛି ଆପଣ ଇନକ୍ୱାରି କଲେଣି କି? ଡିପାର୍ଟମେଣ୍ଟ କେମିତି ଏମାନେ ଆସିଲେ, ସେକ୍ରେଟାରିଏଟକୁ ପହଞ୍ଚିଲେ କେମିତି ଏବଂ ଯୋଗାଯୋଗ କେମିତି ହେଲା? ହଠାତ୍ ତ ଏମାନେ ଡକୁମେଣ୍ଟ ପାଇବେ ନାହିଁ। ସେ ବିଷୟରେ କିଛି ପୋଲିସ ଖୋଳତାଡ଼ କଲା କି ସାର୍?
ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସମୟରେ ଏ ବିଷୟରେ ଆହୁରି ପୁଙ୍ଖାନୁପୁଙ୍ଖ ବାହାରିବ।
ସାର୍, ଉପବାଚସ୍ପତିଙ୍କର ସେ ଯୋଉ ପ୍ୟାଡ ଲେଟରଟା ଅସଲ।